ଆଜିର ବିଜ୍ଞାନ କାଳାଂଶରେ ଆମେ ପଦାର୍ଥ ବିଷୟରେ ଆଲୋଚନା କରିବା। ଆମେ ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ପଦାର୍ଥ ସବୁବେଳେ ଦେଖିଥାଉ। ଏଗୁଡ଼ିକ ସମାନ ଅବସ୍ଥାରେ ନଥାନ୍ତି। ପଦାର୍ଥର ତିନି ପ୍ରକାରର ଅବସ୍ଥା ରହିଛି। ସେଗୁଡ଼ିକ ହେଲା କଠିନ ପଦାର୍ଥ, ତରଳ ପଦାର୍ଥ ଓ ଗ୍ୟାସୀୟ ପଦାର୍ଥ। ଏବେ ଆମେ ପ୍ରତ୍ୟେକ ପଦାର୍ଥର କିଛି ଉଦାହରଣ ଜାଣିବା। କଠିନ ପଦାର୍ଥ: ପଥର, କାଠ, କାଚ, କୋଇଲା, ବରଫ, ଇଟା, ଲୁହା, ସୁନା, ରୂପା, ତମ୍ବା ଇତ୍ୟାଦି। ଆହୁରି ଆମେ ବହୁତ ଗୁଡ଼ିଏ ଉଦାହରଣ ନେଇପାରିବା। ତରଳ ପଦାର୍ଥ: କିରାସିନି, ଜଳ, ପେଟ୍ରୋଲ, ଡିଜେଲ, କ୍ଷୀର, ସରବତ, ଚା, ପଣା, ସ୍ପିରିଟ୍ ଇତ୍ୟାଦି। ଗ୍ୟାସୀୟ ପଦାର୍ଥ: ଧୂପକାଠିର ଧୂଆଁ, ଗାଡ଼ିର ଧୂଆଁ, ବାଷ୍ପ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ ଇତ୍ୟାଦି। ପ୍ରତ୍ୟେକ ପଦାର୍ଥର ଆମେ ବହୁତ ଗୁଡ଼ିଏ ଉଦାହରଣ ଦେଇପାରିବା। ନିଜେ ମଧ୍ୟ କିଛି ଉଦାହରଣ ଲେଖିବାକୁ ଚେଷ୍ଟା କରିବା। ଏବେ ଆମେ ପଦାର୍ଥର ଆକୃତି ବିଷୟରେ ଜାଣିବା। ଆମେ ଖଣ୍ଡିଏ ଚଖଡ଼ି ନେବା ଏବଂ ତାକୁ ବିଭିନ୍ନ ପାତ୍ରରେ ରଖିବା। କିଛି ଜଳ ନେବା, ତାକୁ ମଧ୍ୟ ଆମେ ବିଭିନ୍ନ ପାତ୍ରରେ ରଖିବା। ଖଣ୍ଡିଏ ଧୂପକାଠିକୁ ଜଳେଇବା ଏବଂ ତାହାର ଧୂଆଁକୁ ମଧ୍ୟ ଆମେ ବିଭିନ୍ନ ପାତ୍ରରେ ରଖିବାକୁ ଆମେ ଚେଷ୍ଟା କରିବା। ଏହି ଚିତ୍ରରେ ଦେଖ, ଚଖଡ଼ିକୁ ବିଭିନ୍ନ ପାତ୍ରରେ ରଖାଯାଇଛି, ଜଳକୁ ମଧ୍ୟ ବିଭିନ୍ନ ପାତ୍ରରେ ରଖାଯାଇଛି ଏବଂ ଧୂପକାଠିର ଧୂଆଁକୁ ମଧ୍ୟ ବିଭିନ୍ନ ପାତ୍ରରେ ରଖିବା ପାଇଁ ଚେଷ୍ଟା କରାଯାଇଛି। ଚକ୍ ଖଡ଼ିଟି ହେଉଛି ଗୋଟିଏ କଠିନ ପଦାର୍ଥ। ସେହି କଠିନ ପଦାର୍ଥଟିକୁ ତିନି ପ୍ରକାରର ତିନୋଟି ଆକୃତିର ପାତ୍ରରେ ରଖାଯାଇଛି। ସେଇଟା ସିଲିଣ୍ଡର ଆକୃତି ହେଉ କି ସମଘନ ଆକୃତି ହେଉ କି ଯେକୌଣସି ଆକୃତିର ହେଉ, ଯେକୌଣସି ଆକୃତିର ପାତ୍ରରେ ରଖିଲେ ମଧ୍ୟ ଚକ୍ ଖଣ୍ଡଟିର ଆକୃତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାର ଆକୃତି ଯେଉଁ ପ୍ରକାର ଥିଲା, ମାନେ ଚଖଡ଼ିର ଆକୃତି ହେଉଛି ସିଲିଣ୍ଡର ଆକୃତି, ତାର ଆକୃତି ଯେଉଁ ପ୍ରକାର ଥିଲା ସେହି ପ୍ରକାର ହିଁ ଅଛି। ତେଣୁ କଠିନ ପଦାର୍ଥକୁ ଆମେ ଯେକୌଣସି ପାତ୍ରରେ ରଖିଲେ ମଧ୍ୟ ତାର ଆକୃତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାର କାରଣ ହେଉଛି କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକୃତି ଥାଏ। ତେଣୁ ସେଇ କଠିନ ପଦାର୍ଥକୁ ଆମେ ଯେକୌଣସି ପାତ୍ରରେ ରଖିଲେ ମଧ୍ୟ ତାର ଆକୃତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବେ ଆମେ କିଛି ଜଳ ନେବା। ଜଳ ହେଉଛି ଏକ ତରଳ ପଦାର୍ଥ। ଜଳକୁ ଆମେ ବିଭିନ୍ନ ପାତ୍ରରେ ରଖିବା। ତାକୁ ଯଦି ଆମେ ଗ୍ଲାସରେ ରଖିବା, ତାହା ଗ୍ଲାସର ଆକୃତି ଧାରଣ କରିବ। ତାକୁ ଯଦି ଆମେ ବୋତଲରେ ରଖିବା, ତାହା ବୋତଲର ଆକୃତି ଧାରଣ କରିବ। ତାକୁ ଯଦି ଆମେ ଗିନାରେ ରଖିବା, ତାହା ଗିନାର ଆକୃତି ଧାରଣ କରିବ। ତାକୁ ଯଦି ଆମେ ଥାଳିରେ ରଖିବା, ତାହା ଥାଳିର ଆକୃତି ଧାରଣ କରିବ। ଚିତ୍ରକୁ ଭଲ ଭାବରେ ଦେଖ, ସେହି ପ୍ରକାର ହିଁ ହେଇଛି। ତରଳ ପଦାର୍ଥକୁ ଆମେ ଯେଉଁ ପାତ୍ରରେ ବି ରଖିବା, ତାହା ସେହି ପାତ୍ରର ଆକୃତି ଧାରଣ କରିବ, କାରଣ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାକୁ ଯେଉଁ ପାତ୍ରରେ ରଖାଯିବ, ତାହା ସେହି ପାତ୍ରର ଆକୃତି ଧାରଣ କରିବ। ଏବେ ଆମେ ଗ୍ୟାସୀୟ ପଦାର୍ଥକୁ ଯିବା। କିଛି ଧୂପକାଠିକୁ ଜଲେଇ ଦିଆଯାଇଛି ଏବଂ ସେଥିରୁ ଯେଉଁ ଧୂଆଁ ବାହାରୁଛି, ତାହା ହେଉଛି ଗ୍ୟାସୀୟ ପଦାର୍ଥ। ତାକୁ ଆମେ ବିଭିନ୍ନ ପାତ୍ରରେ ରଖିବାକୁ ଚେଷ୍ଟା କରିବା। ସମସ୍ତ ଯେକୌଣସି ଖୋଲା ପାତ୍ରରେ ଯଦି ଆମେ ରଖିବାକୁ ତାକୁ ଚେଷ୍ଟା କରିବା, ତାକୁ କେବେ ବି ଆମେ ରଖିପାରିବା ନାହିଁ। କିନ୍ତୁ ତାକୁ ଯଦି ଆମେ କୌଣସି ଆବଦ୍ଧ ପାତ୍ରରେ ରଖିବା, ତାକୁ ନିଶ୍ଚିତ ଭାବରେ ଆମେ ରଖିପାରିବା। ଧୂପକାଠିର ଧୂଆଁ କୌଣସି ପାତ୍ର ମଧ୍ୟରେ ରହିପାରିଲା ନାହିଁ ଏଠି, କାରଣ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାକୁ କୌଣସି ଖୋଲା ପାତ୍ରରେ ଆମେ ରଖିପାରିବା ନାହିଁ, କେବଳ ଆବଦ୍ଧ ପାତ୍ରରେ ହିଁ ରଖିପାରିବା। ଏହା ଥିଲା ପଦାର୍ଥର ଆକୃତି ବିଷୟରେ। ଏହାକୁ ଆମେ ଭଲ ଭାବରେ ବୁଝିବା ଏବଂ ଜାଣିବାକୁ ଚେଷ୍ଟା କରିବା।